ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଷ୍ଟାଟିକ୍ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ଏଇଥିରେ ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ଏଇଥିରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The Buddhist sites Vaishali and Nalanda are situated in which of the following states? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଯେଉଁ ବୈଶାଳୀ ଆଉ ଗୋଟେ ରହିଛି ନାଳନ୍ଦା, ଏ ଦୁଇଟି ହେଉଛି ବୁଦ୍ଧିଷ୍ଟ ସାଇଟ୍, ଠିକ ଅଛି। ତ ଏ ଦୁଇଟି ବୁଦ୍ଧିଷ୍ଟ ସାଇଟ୍ କେଉଁ ଷ୍ଟେଟ୍ରେ ରହିଛି ପଚାରିଛି। ଆନ୍ସର କ'ଣ ହେଇଯିବ କି ବିହାର ହେବ। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। ତ ବୈଶାଳୀ ଏବଂ ନାଳନ୍ଦା ବୁଦ୍ଧିଷ୍ଟ ସାଇଟ୍ ରହିଛି ବିହାରରେ, ଠିକ ଅଛି। ତ ଦେଖନ୍ତୁ, ପରୀକ୍ଷାରେ ସମସ୍ତେ ମ୍ୟାଥରେ ଫୁଲ୍ ମାର୍କ ଆଣିପାରିବେ 20ରୁ 20, ଠିକ ଅଛି। ତାପରେ ରିଜନିଂରେ ବି 20ରୁ 20 ଆଣିପାରିବେ, କିନ୍ତୁ ଜିକେରେ ସମସ୍ତେ 20ରୁ 20 ଆଣିପାରିବେ ନାହିଁ। କାହିଁକି ନା ମ୍ୟାଥ ରିଜନିଂରେ ଆପଣମାନେ କନସେପ୍ଟ ଜାଣିଲେ କରିପାରିବେ, କିନ୍ତୁ ଜିକେରେ କେଉଁଠୁ କ'ଣ କ୍ୱେଶ୍ଚନ୍ ଆସିବ ସେଇଟା କେହି କହିପାରିବେ ନାହିଁ, ଠିକ ଅଛି। ସେଥିପାଇଁ ଆପଣମାନଙ୍କୁ ଜିକେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଠିକ ଅଛି। ତ ଆପଣମାନେ ଟିକେ ଅଧିକ ଜିକେରେ ଫୋକସ୍ କରନ୍ତୁ। ତାପରେ 2 ନମ୍ବର କ'ଣ ରହିଛି? Jawaharlal Nehru Port is located in. Jawaharlal Nehru Port କେଉଁଠି ରହିଛି? ପୋର୍ଟର ଓଡ଼ିଆ ହେଉଛି ବନ୍ଦର, ଠିକ ଅଛି। 2 ନମ୍ବର ଆନ୍ସର କ'ଣ ହେଇଯିବ? ମହାରାଷ୍ଟ୍ର ହେବ, ଠିକ ଅଛି। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। ଜବାହରଲାଲ ନେହେରୁ ପୋର୍ଟକୁ ଆଉ କ'ଣ କୁହାଯାଏ ନା ନବସେବ ପୋର୍ଟ କୁହାଯାଏ। ନବ ସେବ ପୋର୍ଟ କୁହାଯାଏ, ଠିକ ଅଛି। ନବସେବ ପୋର୍ଟ ମନେ ରଖନ୍ତୁ। ତ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଡିଷ୍ଟ୍ରିକ୍ଟ କଥା ପଚାରିଲେ ହେଇଯିବ ରାୟଗଡ଼, ରାୟଗଡ଼, ଓକେ। ତ ମୁମ୍ବାଇର ଗୋଟେ ଡିଷ୍ଟ୍ରିକ୍ଟ ରହିଛି ରାୟଗଡ଼, ତ ସେଇ ରାୟଗଡ଼ ଡିଷ୍ଟ୍ରିକ୍ଟରେ ରହିଛି ଜବାହରଲାଲ ନେହେରୁ ପୋର୍ଟ। ପରୀକ୍ଷାରେ ଯଦି ପଚାରେ ଜବାହରଲାଲ ନେହେରୁ ପୋର୍ଟର ଏନାଦର ନେମ୍ କ'ଣ, ଆପଣମାନେ ଆନ୍ସର ମାରିବେ ନବସେବ ପୋର୍ଟ, ଓକେ। ତ ବେଶୀ ଆସେ ଏଟା କେଉଁଠି ରହିଛି, ମହାରାଷ୍ଟ୍ର ଆନ୍ସର ମାରିବେ, ଓକେ। ତାପରେ in which city of India would you find the Swami Vivekananda Airport? ତ ଇଣ୍ଡିଆର କେଉଁ ସିଟିରେ ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ ରହିଛି, କିଏ କହିପାରିବ? ଆନ୍ସର କ'ଣ ହେଇଯିବ କି ରାୟପୁର ହବ। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। ରାୟପୁର ହେଉଛି ଛତିଶଗଡ଼ରେ, ଠିକ ଅଛି। ଛତିଶଗଡ଼ର କ୍ୟାପିଟାଲ ରାୟପୁର ନା, ତ ସେଇଠି ରହିଛି ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ। ତାପରେ which day has been proclaimed as the International Day for Biological Diversity to increase understanding and awareness of biodiversity issues by the United Nations? ତ ଏତେ ବୁଝିବା ଦରକାର ନାହିଁ, ଖାଲି ଏତିକି ବୁଝନ୍ତୁ, International Day for Biological Diversity କେବେ ପାଳନ କରାଯାଏ? 4 ନମ୍ବର ଆନ୍ସର କ'ଣ ହେଇଯିବ କି 22 ମେ। ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର ରହିବ। ତ ପ୍ରତ୍ୟେକ ବର୍ଷ ମେ 22 ତାରିଖକୁ International Biological Diversity Day ପାଳନ କରାଯାଏ। ତ ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ କ୍ୱେଶ୍ଚନ୍ ଆସୁଛି, ଠିକ ଅଛି। ସେଥିପାଇଁ ଆପଣମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଡେଜ୍ ମନେ ରଖିବା ପାଇଁ ପଡ଼ିବ। ତ ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ରହିଛି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ important days by Odisha Study Centre, ତ ଆପଣମାନେ ସେ ଭିଡ଼ିଓ ଦେଖିକି ସବୁ ମନେ ରଖିପାରିବେ, ଠିକ ଅଛି। ତ ସେ ଭିଡ଼ିଓ ଦେଖିକି ନୋଟ୍ ବନେଇଦେବେ ଖାତାରେ, ତାପରେ 2-3 ଥର ପଢ଼ିଦେବେ, ଅଟୋମେଟିକ୍ ମନେ ରହିଯିବ, ଠିକ ଅଛି। ତାପରେ କ'ଣ ରହିଛି? Dash is also known as the golden city. ଆଚ୍ଛା, କାହାକୁ ଗୋଲ୍ଡେନ୍ ସିଟି ମଧ୍ୟ କୁହାଯାଏ, କିଏ କହିପାରିବ? ଆନ୍ସର ଏଠି ହେଇଯିବ ଜୈସଲମେର। ଜୈସଲମେର ହେଉଛି ରାଜସ୍ଥାନରେ, ରାଜସ୍ଥାନ, ଠିକ ଅଛି, ଓକେ। ତ ଗୋଲ୍ଡେନ୍ ସିଟି କୁହାଯାଏ ଜୈସଲମେରକୁ, ଜୈସଲମେର ହେଉଛି ରାଜସ୍ଥାନରେ।
ଯୋଧପୁରକୁ କ'ଣ କୁହାଯାଏ? ଯୋଧପୁରକୁ କୁହାଯାଏ ବ୍ଲୁ ସିଟି, ବ୍ଲୁ ସିଟି। ଠିକ ଅଛି। ତ ଦେଖନ୍ତୁ, ଏଇ ଜୈସଲମେର ମାନେ କ'ଣ? ଏହା ମାନେ କ'ଣ? ଜୈସଲମେର ମାନେ ହେଉଛି the hill fort of Jaisal. ଠିକ ଅଛି, the hill fort of Jaisal. Okay, ତାପରେ ଯିବା ନେକ୍ସଟ। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ। ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। 6 ନମ୍ବର। 6 ନମ୍ବର ଗୋଟେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। As per census 2011, which of the following is the most thickly populated state in India? ଆଚ୍ଛା, ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା 2011 ମସିହାରେ ଯେଉଁ ଜନଗଣନା ହେଇଥିଲା ବା ସେନ୍ସସ୍ ହେଇଥିଲା, ସେଥିରେ ମୋଷ୍ଟ ପପୁଲେଟେଡ୍ ଷ୍ଟେଟ୍ କେଉଁଟା ଥିଲା ଇଣ୍ଡିଆର? ଓକେ, କିଏ କହିପାରିବ? ଆନ୍ସର ଏଠି ହେବ ବିହାର। Option number A right answer ରହିବ। ତ 2011 ମସିହାରେ ଯେଉଁ ସେନ୍ସସ୍ ହେଇଥିଲା ବା ଜନଗଣନା ହେଇଥିଲା, ସେଥିରେ ମୋଷ୍ଟ ପପୁଲେଟେଡ୍ ଷ୍ଟେଟ୍ ଥିଲା ବିହାର ହବ। ଠିକ ଅଛି। ତାପରେ, which of the following is the capital of the Union Territory Dadra and Nagar Haveli? Dadra Nagar ହାଭେଲିର capital ପଚାରିଛି। ତ ଏଇଟା ଗୋଟେ ୟୁନିୟନ ଟେରିଟୋରି। ଆନ୍ସର କ'ଣ ହେଇଯିବ କି? ଆପଣମାନେ ସିଲଭାସା ଭାବୁଛନ୍ତି କି? ସିଲଭାସା ଆଗରୁ ଥିଲା, ଏବେ ଚେଞ୍ଜ ହେଇଯାଇଛି, ଏବେ ଡାମନ ହେଇଯାଇଛି। Option number C right answer ରହିବ। ଯେଉଁ ଦାଦ୍ରା ନଗର ହାଭେଲି ଏବଂ ଡାମନ ଆଣ୍ଡ ଡିଉର, ଡାମନ ଆଣ୍ଡ ଡିଉର କ'ଣ ହେଇଯିବ କି? ଡାମନ ଆଣ୍ଡ ଡିଉର ହେଇଯିବ ଡାମନ। ଠିକ ଅଛି। ଏ ଦୁଇଟାରେ ମିଶିକି ରହିଛି। ଦାଦ୍ରା ନଗର ହାଭେଲି ଆଉ ଡାମନ ଡିଉର କ୍ୟାପିଟାଲ ଡାମନ ହବ। ପୋର୍ଟ ବ୍ଲେୟାର ତ ସମସ୍ତେ ଜାଣିଛନ୍ତି, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର। ଠିକ ଅଛି। ଆଉ ଯେଉଁ ରହିଛି କାବରାଟି, କାବରାଟି ହେଉଛି ଲାକ୍ଷାଦ୍ୱୀପର, ଲାକ୍ଷାଦ୍ୱୀପର। ଠିକ ଅଛି। ତାପରେ ଯିବା next. In which year did Telangana become the 29th state of India? ଆଚ୍ଛା, କେତେ ମସିହାରେ ତେଲେଙ୍ଗାନା ଇଣ୍ଡିଆର 29ତମ ରାଜ୍ୟ ହେଇଥିଲା? 8 ନମ୍ବର ଆନ୍ସର କ'ଣ ହେଇଯିବ କି? 2014 ହବ। ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର ରହିବ। ତ 2014 ମସିହାରେ ଇଣ୍ଡିଆରେ ତେଲେଙ୍ଗାନା 29ତମ ରାଜ୍ୟ ଭାବେ ପରିଣତ ହେଇଥିଲା। ତାପରେ ରହିଛି, the National Institute of Mental Health and Neuroscience ଯେଉଁ ରହିଛି, ଏଟା କେଉଁଠି ଅବସ୍ଥିତ ପଚାରିଛି।
National Institute of Mental Health and Neuroscience କେଉଁଠି ରହିଛି? କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ପୁରା ବାଛି ବାଛିକି ନେଇକି ଆସୁଛି, ଠିକ୍ ଅଛି। ଆପଣମାନେ ଏ କ୍ୱେଶ୍ଚନ୍ ଆଉ କେଉଁଠି ବି ପାଇବେନି। ଆନ୍ସର କ'ଣ ହେଇଯିବ? ବେଙ୍ଗଲୁରୁ। ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। National Institute of Mental Health and Neuroscience ରହିଛି ବେଙ୍ଗଲୁରୁରେ। ଓକେ, ତାପରେ 10 ନମ୍ବର କ'ଣ ରହିଛି? Which of the following states is the biggest jute producer in India? ତ ଇଣ୍ଡିଆର କେଉଁ ଷ୍ଟେଟ୍ରେ ବା କେଉଁ ରାଜ୍ୟରେ ଅଧିକ ଜୁଟ୍ ଉତ୍ପାଦନ ହେଉଛି? ବଢ଼ିଆ କ୍ୱେଶ୍ଚନ୍ ଗୋଟେ ରହିଛି। ୱେଷ୍ଟବେଙ୍ଗଲ ମାରିବା, କୋଲକାତା। ଓକେ, ତ ଇଣ୍ଡିଆର ୱେଷ୍ଟବେଙ୍ଗଲ ଷ୍ଟେଟ୍ରେ ଅଧିକ ଜୁଟ୍ ଉତ୍ପାଦନ ହେଉଛି। ତ ଏବେ ତ ଆଳୁ ପାଇଁ ପ୍ରୋବ୍ଲେମ୍ ଚାଲିଛି, ୱେଷ୍ଟବେଙ୍ଗଲରୁ ଆଳୁ ଏବେ ଓଡ଼ିଶାକୁ ଆସୁନାହିଁ, ସେଥିପାଇଁ ଓଡ଼ିଶାରେ ଆଳୁ ରେଟ୍ ଏବେ 40, 50, କେଉଁଠି 60 ବିକ୍ରି ହେଉଛି, ଠିକ୍ ଅଛି। ତାପରେ ଯିବା next. Which of the following tiger reserves is not located in Karnataka? ତ କେଉଁ ଟାଇଗର ରିଜର୍ଭ କର୍ଣ୍ଣାଟକରେ ଅବସ୍ଥିତ ନୁହେଁ ପଚାରିଛି। ଆନ୍ସର ହେବ ଏଠି ପେଞ୍ଚ। ପେଞ୍ଚଟା ହେଉଛି ଗୋଟେ ନ୍ୟାସନାଲ ପାର୍କ। ତ ଏଟା କୋଉଠି ରହିଛି? ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶରେ। ଓକେ, ଯେଉଁ ରହିଛି ଭାଦ୍ରା, ଦାଣ୍ଡେଲି, ଅନସି, ନାଗରହୁଲ, ଏ ତିନୋଟି ଟାଇଗର ରିଜର୍ଭ କର୍ଣ୍ଣାଟକରେ ରହିଛି, କିନ୍ତୁ ପେଞ୍ଚଟା ରହିଛି କେଉଁଠି? ମଧ୍ୟପ୍ରଦେଶରେ। ତ 11 ନମ୍ବର ବି ଆମେ ମାରିକି ଯିବା। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ। ସବୁ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ଯାହା ବି ଆପଣମାନେ ଚଲାଉଛନ୍ତି, ସବୁଥିରେ ସେୟାର କରନ୍ତୁ। ଆଉ ସମସ୍ତେ ଟିକେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା, ଠିକ୍ ଅଛି। ତାପରେ ମୁଁ ଏଇଠି ଆସିକି ପଢ଼େଇବି, ଆପଣମାନେ ମୋତେ ଦେଖିବା ପାଇଁ ପାଇବେ। Okay, Blue jay or Indian roller is the state bird of how many Indian states? ତ ଯେଉଁ ରହିଛି blue jay or Indian roller, ତ ଏଇଟା କେତୋଟି ଭାରତୀୟ ରାଜ୍ୟର ଷ୍ଟେଟ୍ ବାର୍ଡ, କିଏ କହିପାରିବ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆମେ କେବଳ ଭାବୁଥିଲେ ଓଡ଼ିଶାର ଷ୍ଟେଟ୍ ବାର୍ଡ ହେଉଛି blue jay or Indian roller, କିନ୍ତୁ ଓଡ଼ିଶା ସହିତ ଆହୁରି ଷ୍ଟେଟ୍ର ମଧ୍ୟ ଷ୍ଟେଟ୍ ବାର୍ଡ। ତିନି ହବ, ଠିକ ଅଛି। ତ ଓଡ଼ିଶା ତ ଗୋଟେ କହିଦେଲି, ତାପରେ କର୍ଣ୍ଣାଟକ ଆଉ ତେଲେଙ୍ଗାନାର ବି, ତେଲେଙ୍ଗାନା, ଠିକ ଅଛି। ତ blue jay or Indian roller ଏଇଟା ହେଉଛି ଷ୍ଟେଟ୍ ବାର୍ଡ ଓଡ଼ିଶା, କର୍ଣ୍ଣାଟକ ଆଉ ତେଲେଙ୍ଗାନାର, ତିନିଟା ଷ୍ଟେଟ୍ ହବ ଏଠି, ଠିକ ଅଛି। ତାପରେ as per state census 2011, which of the following is the least populous state of India? ତ 2011 ଜନଗଣନା ଅନୁସାରେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଲିଷ୍ଟ ମାନେ ବହୁତ କମ୍ ଲୋକ ଥିଲେ, କିଏ କହିପାରିବ? ସିକିମ ହବ। ଅପସନ୍ ନମ୍ବର ଏ ଏଠି ଆମେ ମାରିକି ଯିବା। ଯଦି ଅଧିକ ଲୋକ କଥା କହିବା, ଲାର୍ଜେଷ୍ଟ କହିଲେ ୟୁପି ମାରିକି ଯିବା, ଉତ୍ତରପ୍ରଦେଶ, ଠିକ ଅଛି। ତ 2011 ଜନଗଣନା ଅନୁସାରେ ସିକିମରେ କମ୍ ଲୋକ ଥିଲେ ଆଉ ଅଧିକ ଥିଲେ ୟୁପିରେ, ଉତ୍ତରପ୍ରଦେଶ। The Barabati Sports Stadium is located in the state of? A କ୍ୱେଶ୍ଚନର answer ପ୍ରାୟ ସମସ୍ତେ ଦେଇଦେବେ। ବାରବାଟୀ ସ୍ପୋର୍ଟସ ଷ୍ଟାଡିୟମ କେଉଁ ଷ୍ଟେଟ୍ରେ ରହିଛି? ଆଖି ବୁଜିକି ଆମେ ଓଡ଼ିଶା ମାରିକି ଯିବା, ଆଉ କିଛି ଭାବିବା ହିଁ ଦରକାର ନାହିଁ। ଓଡ଼ିଶାରେ କେଉଁଠି ରହିଛି? କଟକରେ, କଟକ, ଠିକ ଅଛି। ଓକେ, ତ ଏହାର ଫର୍ମେସନ କେବେ ହେଇଥିଲା? ଏଷ୍ଟାବ୍ଲିଶ 1958ରେ, 1958ରେ। ତ ବାରବାଟୀ ଷ୍ଟାଡିୟମ ରହିଛି କଟକ ଓଡ଼ିଶାରେ, ଏହାର ଫର୍ମେସନ ହେଇଥିଲା 1958ରେ, ଠିକ ଅଛି। ତାପରେ which of the following monument place pairs is correct? କେଉଁ ମନୁମେଣ୍ଟ ପ୍ଲେସଟା କରେକ୍ଟ ଅଛି, କିଏ କହିପାରିବ? ମନୁମେଣ୍ଟର ଓଡ଼ିଆ ଆମେ କୀର୍ତ୍ତି କହିପାରିବା, କୀର୍ତ୍ତି, ଠିକ ଅଛି। କୀର୍ତ୍ତି କହିପାରିବା, ନହେଲେ ସ୍ମୃତି ଚିହ୍ନ କହିପାରିବା, ସ୍ମୃତି ଚିହ୍ନ, ସ୍ମୃତି ଚିହ୍ନ ବି କହିପାରିବା, ଠିକ ଅଛି। Which of the following monument place pairs is correct? କେଉଁ ସ୍ମୃତି ଚିହ୍ନ ପେୟାରଟି ଠିକ ଅଛି? 15 ନମ୍ବର ଆନ୍ସର କ'ଣ ହେଇଯିବ? 15 ନମ୍ବର ଆନ୍ସର ହେଇଯିବ କ'ଣ ନା ଭିକ୍ଟୋରିଆ ୱେଷ୍ଟବେଙ୍ଗଲ, ଏଇଟା ଠିକ ଅଛି। ତ ଆପଣମାନଙ୍କ ପାଇଁ ଏଇଠି ହୋମୱାର୍କ ମୁଁ ଦଉଛି। ଯଦି ଏ ଗୋଟିଏ ଠିକ ଅଛି ଆଉ ଏ ତିନିଟା ଭୁଲ ନିହାତି ଅଛି, ଠିକ ଅଛି। ନାଳନ୍ଦା ତ ମୁଁ ପ୍ରଥମେ ଆପଣମାନଙ୍କୁ କହିକି ଆସିଛି ବିହାରରେ ଅଛି, ବାକି ହାୱା ମହଲ ଆଉ ଲାଲକିଲ୍ଲା କେଉଁଠି ରହିଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି। ଚାଲ ନେକ୍ସଟ। ତ ଦେଖନ୍ତୁ, ଏଠି ଲେଖା ହେଇଛି, ଏଠି ତ ଆନ୍ସର ଲେଖା ହେଇଛି, ମୁଁ ଆଉ କ'ଣ କହିବି। The Victoria Memorial is a large marble building. ଏଟା ଗୋଟେ ବହୁତ ବଡ଼ ମାର୍ବଲ ବିଲ୍ଡିଂ, କୋଉଠି ରହିଛି? କୋଲକାତା, ୱେଷ୍ଟ ବେଙ୍ଗଲରେ, which was built between 1906 and 1921ରେ ହେଇଥିଲା। It is dedicated to the memory of Queen Victoria and is now museum and tourist destination under the auspices of the Ministry of Culture. ଠିକ ଅଛି। ତାପରେ Kudankulam nuclear power plant in Tamil Nadu is set up in collaboration with? Kudankulam nuclear power plant ଯେଉଁ ତାମିଲନାଡୁରେ ରହିଛି, ତ ଏଇଟା କାହାର କୋଲାବୋରେସନରେ ସେଟଅପ୍ ହେଇଥିଲା? 16 ନମ୍ବର ଆନ୍ସର କ'ଣ ହେଇଯିବ କି? ରୁଷିଆ ହବ, ଠିକ ଅଛି। ଯେମିତି ଆମର RSP, Rourkela steel plant, ଠିକ ଅଛି, ତ ଏଟା ଜର୍ମାନୀର କୋଲାବୋରେସନରେ ସେଟଅପ୍ ହେଇଛି, ଠିକ ଅଛି। ସେମିତି ତାମିଲନାଡୁରେ ଯେଉଁ ରହିଛି କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଏଟା ରୁଷିଆର କୋଲାବୋରେସନରେ ସେଟଅପ୍ ହେଇଛି, ଠିକ ଅଛି। ଏଇଟା ପଚାରେ ବହୁତ, RSP, Rourkela steel ପ୍ଲାଣ୍ଟଟା ଜର୍ମାନୀର କୋଲାବୋରେସନରେ ସେଟଅପ୍ ହେଇଛି, ମନେ ରଖନ୍ତୁ। ତାପରେ Vivekananda Rock Memorial is in which state of India? Vivekananda Rock Memorial ଇଣ୍ଡିଆର କେଉଁ ଷ୍ଟେଟ୍ ରହିଛି, କିଏ କହିପାରିବ? ଆନ୍ସର ଯୋଉ ତାମିଲନାଡୁ, ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ତ ଏହାର ଫର୍ମେସନ୍ କେବେ ହେଇଥିଲା ବା ଏଷ୍ଟାବ୍ଲିଶ କହିପାରିବା? 1970ରେ, ଠିକ ଅଛି। ବିବେକାନନ୍ଦ ରକ୍ ମେମୋରିଆଲ ଇଣ୍ଡିଆର କେଉଁ ଷ୍ଟେଟ୍ ରହିଛି? ତାମିଲନାଡୁରେ। ଏହାର ଫର୍ମେସନ୍ ହେଇଥିଲା କେବେ? 1970ରେ, ଠିକ ଅଛି। ତାପରେ at which of the following places is the Nehru Memorial Museum and Library located? ତ କେଉଁ ଜାଗାରେ ନେହେରୁ ମେମୋରିଆଲ ମ୍ୟୁଜିୟମ ଏବଂ ଲାଇବ୍ରେରୀ ଅବସ୍ଥିତ? ଆନ୍ସର ହେଇଯିବ ନ୍ୟୁ ଦିଲ୍ଲୀ, ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। ତ ନେହେରୁ ମେମୋରିଆଲ ମ୍ୟୁଜିୟମ ଏବଂ ଲାଇବ୍ରେରୀ ନ୍ୟୁ ଦିଲ୍ଲୀରେ ରହିଛି। ତାପରେ which of the following states came into being as the 23rd, 24th and 25th states of the Indian Union in 1987? ତ 1987ରେ 23ତମ, 24ତମ ଏବଂ 25ତମ ଷ୍ଟେଟ୍ ଇଣ୍ଡିଆର କେଉଁ ଗୁଡ଼ିକ ହେଇଥିଲା? 19 ନମ୍ବର ଆନ୍ସର କ'ଣ ହେଇଯିବ ନା ମିଜୋରାମ, ଅରୁଣାଚଳ ପ୍ରଦେଶ ଆଉ ଗୋଆ, ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର ରହିବ। ତ 1987ରେ 23ତମ ରାଜ୍ୟ ହେଇଥିଲା ମିଜୋରାମ, 24ତମ ଅରୁଣାଚଳ ପ୍ରଦେଶ ଆଉ 25ତମ ରାଜ୍ୟ ହେଇଥିଲା ଗୋଆ, ଠିକ ଅଛି। ତ ଏ ତିନୋଟି 1987ରେ ଇଣ୍ଡିଆର ଷ୍ଟେଟ୍ ହେଇଥିଲେ। ଓକେ। ତାପରେ 20, in which of the following states or union territories are you more likely to find the natural habitat of the one horned rhinoceros, Indian rhino? Rhinoceros ମାନେ ତାର ଓଡ଼ିଆ ହେଉଛି ଗଣ୍ଡା, ଠିକ ଅଛି। ତ କେଉଁ ଷ୍ଟେଟ୍ରେ ଯେଉଁ ଗଣ୍ଡା ମିଳିଥାଏ, ଠିକ ଅଛି, କିଏ କହିପାରିବ? 20 ନମ୍ବର ଆନ୍ସର କ'ଣ ହେଇଯିବ କି? ଆସାମ ହବ, ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ଓକେ, ତ ଆସାମରେ ଗଣ୍ଡା ମିଳିଥାଏ, ଠିକ ଅଛି, ୱାନ୍ ହର୍ନଡ ରିନୋସରସ୍, ମନେ ରଖନ୍ତୁ ଏଇଟା। ତାପରେ which one of the following caves is situated in Maharashtra? ତ କେଉଁ ଗୁମ୍ଫା ବା କେଉଁ କେଭ୍ ମହାରାଷ୍ଟ୍ରରେ ରହିଛି? ଇଲୋରା କେଭ୍ ଆମେ ଜାଣିଛେ, ଇଲୋରା କେଭ୍ ରହିଛି ମହାରାଷ୍ଟ୍ରରେ, ଠିକ ଅଛି। ତାପରେ ତ ଦେଖନ୍ତୁ, ଏଠି ଡିଟେଲ୍ସ ଲେଖା ହେଇଛି, Ellora Cave is located in Aurangabad district of Maharashtra. ମହାରାଷ୍ଟ୍ରର ଔରଙ୍ଗାବାଦ ଡିଷ୍ଟ୍ରିକ୍ଟରେ ରହିଛି ଏଇଟା। It is also listed in UNESCO World Heritage Site. ଏଟା ହେଉଛି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଗୋଟେ। Badami Cave is a Hindu and Jain cave. Badami cave କଥା ରହିଛି କି ଏଥିରେ? ଦେଖିବା। ହଁ, ବାଦାମୀ କେଭ୍ ରହିଛି ଏଠି ରହିଛି ନା ବାଦାମୀ ଆଉ ଅମରନାଥ ବୁରା, ତ ସବୁ ବିଷୟରେ ଡିଟେଲ୍ସ ଦିଆଯାଇଛି। ବାଦାମୀ କେଭ୍ ହେଉଛି Hindu and Jain cave temple, ଏଟା କେଉଁଠି ରହିଛି? କର୍ଣ୍ଣାଟକରେ। ଅମରନାଥ ଗୋଟେ ହିନ୍ଦୁ ଶ୍ରାଇନ୍ ଲୋକେଟେଡ୍ ଜାମ୍ମୁ କାଶ୍ମୀରରେ। ବୁରା କେଭ୍ ଏଟା କେଉଁଠି ନା ଇଷ୍ଟ କୋଷ୍ଟ ଅଫ୍ ଇଣ୍ଡିଆ, ଏଟା କେଉଁଠି? ବିଶାଖାପାଟନମ, ଆନ୍ଧ୍ରପ୍ରଦେଶରେ, ଠିକ ଅଛି। ତ ସବୁ ବିଷୟରେ ଲେଖାଯାଇଛି। Which state in India was the first to introduce the midday meal scheme for school children? ତ ଇଣ୍ଡିଆର ପ୍ରଥମେ କେଉଁ ଷ୍ଟେଟ୍ ସ୍କୁଲ ଚିଲଡ୍ରେନ୍ ମାନଙ୍କ ପାଇଁ mid day meal scheme introduce କରିଥିଲା? ବଢ଼ିଆ କ୍ୱେଶ୍ଚନ୍ ଗୋଟେ ରହିଛି। ଆନ୍ସର ହେଇଯିବ ତାମିଲନାଡୁ, ଠିକ ଅଛି। କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? 1956ରେ। ତ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ସାର୍, ଓଡ଼ିଶାରେ ମିଡ୍ ଡେ ମିଲ୍ ସ୍କିମ୍ କେବେ ଲଞ୍ଚ ହେଇଥିଲା? ଓଡ଼ିଶା କଥା ଆସିଲେ ଆମେ ଆନ୍ସର ମାରିବା 1 ଜୁଲାଇ 1995, 1 ଜୁଲାଇ 1995। ଠିକ ଅଛି, ଏଟା ମନେ ରଖନ୍ତୁ। ତ mid day meal scheme school ପିଲାମାନଙ୍କ ପାଇଁ ଇଣ୍ଡିଆରେ ପ୍ରଥମେ କେଉଁ ଷ୍ଟେଟ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ନା ତାମିଲନାଡୁ, 1956 ମସିହାରେ। ଓଡ଼ିଶାରେ କେବେ mid day meal scheme launch ହେଇଥିଲା? 1995ରେ। ଠିକ ଅଛି। ତାପରେ which of the following states was formed in the year 2000? ତ 2000 ମସିହାରେ କେଉଁ ଷ୍ଟେଟ୍ର ଫର୍ମେସନ୍ ହେଇଥିଲା? 23 ନମ୍ବର ଆନ୍ସର କ'ଣ ହେଇଯିବ? ଉତ୍ତରାଖଣ୍ଡ। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। ତ 2000 ମସିହାରେ ଉତ୍ତରାଖଣ୍ଡ ଷ୍ଟେଟ୍ର ଫର୍ମେସନ୍ ହେଇଥିଲା। ତ ଦେଖନ୍ତୁ, ଏଠି ଲେଖା ହେଇଛି three states were formed 2000। ତ 2000 ମସିହାରେ ତିନୋଟି ଷ୍ଟେଟ୍ର ଫର୍ମେସନ୍ ହେଇଥିଲା, ଗୋଟେ ଛତିଶଗଡ଼ ହେଇଯିବ, ଉତ୍ତରାଖଣ୍ଡ ଆଉ ଗୋଟେ ଝାଡ଼ଖଣ୍ଡ। Okay, Uttarakhand was the part of UP. ତ ଉତ୍ତରାଖଣ୍ଡଟା ୟୁପିର ଗୋଟେ ପାର୍ଟ ଥିଲା, କିନ୍ତୁ 2000 ମସିହାରେ ସେ ଗୋଟେ ସେପାରେଟ ଷ୍ଟେଟ୍ ହେଲା। Chhattisgarh was the part ମଧ୍ୟପ୍ରଦେଶର ଥିଲା, ଝାଡ଼ଖଣ୍ଡଟା ବିହାରର ପାର୍ଟ ଥିଲା। ଓକେ, ତାପରେ 24, the Char Dham highway project will connect four holy places ଯେଉଁ ରହିଛି Yamunotri, Gangotri, Kedarnath and Badrinath, to which Indian state do these places belong? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଯେଉଁ ଚାର ଧାମ ହାଇୱେ ପ୍ରୋଜେକ୍ଟ କନେକ୍ଟ କରୁଛି ୟମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଆଉ ବଦ୍ରିନାଥକୁ, ତ ଏଟା କେଉଁ ଇଣ୍ଡିଆର କେଉଁ ଷ୍ଟେଟ୍ ରହିଛି, କିଏ କହିପାରିବ? ଏଟା ବି ସେଇ ଉତ୍ତରାଖଣ୍ଡରେ ରହିଛି। ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି। ତ ଆପଣମାନେ ଯଦି କେବେ ଉତ୍ତରାଖଣ୍ଡ ଯାଉଛନ୍ତି, ତାହେଲେ ନିହାତି ଭାବେ ବଦ୍ରିନାଥ ବୁଲିକି ଆସିବେ। ଠିକ ଅଛି, ବଦ୍ରିନାଥ, କେଦାରନାଥ ଏଗୁଡ଼ା ବୁଲିକି ଆସିବେ। ଠିକ ଅଛି। ତ ଓଡ଼ିଶାରୁ ତ ପିଲାମାନେ କେଦାରନାଥ ସାଇକେଲ ଚଲେଇକି ପଳାଉଛନ୍ତି। ଠିକ ଅଛି, ୟୁଟ୍ୟୁବରେ ସେମାନଙ୍କ ଭିଡ଼ିଓ ବହୁତ ଭାଇରାଲ ମଧ୍ୟ ହେଉଛି। ତାପରେ when was the Central Rural Sanitation Program launched? ତ ସେଣ୍ଟ୍ରାଲ ରୁରାଲ ସାନିଟେସନ ପ୍ରୋଗ୍ରାମ କେବେ ଲଞ୍ଚ ହେଇଥିଲା? 25 ଆନ୍ସର କ'ଣ ହେଇଯିବ କି ନା 1986। ଅପସନ୍ ଡି ଏଠି ରାଇଟ୍ ଆନ୍ସର ରହିବ। ତ 1986 ମସିହାରେ Central Rural Sanitation Program launch ହେଇଥିଲା। ତ ଦେଖନ୍ତୁ, ଏଠି ଲେଖା ହେଇଛି the Central Rural Sanitation Program, which was started in 1986, was one of the India's first efforts for providing କରାଯିବ କ'ଣ ନା safe sanitation in rural areas, ମାନେ ଗ୍ରାମାଞ୍ଚଳରେ ଯେଉଁ ସେଫ୍ ସାନିଟେସନ ପ୍ରୋଭାଇଡ କରିବା ଏହାର ମେନ୍ ଉଦ୍ଦେଶ୍ୟ ଥିଲା। ଠିକ ଅଛି। ତାପରେ ହେଇଛି what is the amount of insurance cover available for accidental death under the Pradhan Mantri Suraksha Bima Yojana ଯେଉଁ ରହିଛି PMSBY? ତ ସେ କ'ଣ କହିଲା ନା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଣ୍ଡରରେ ଯେଉଁ ଇନ୍ସୁରାନ୍ସ କରାଯାଉଛି, ତ ସେଥିରେ ଯେଉଁ ଆକ୍ସିଡେଣ୍ଟାଲ ଡେଥ୍ ଜଣଙ୍କର ହେଉଛି, ତ କେତେ ଆମାଉଣ୍ଟର ଇନ୍ସୁରାନ୍ସ କଭର କରାଯିବ? 26 ଆନ୍ସର କ'ଣ ହେଇଯିବ? 2 ଲାଖ। ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି। ତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଣ୍ଡରରେ କେତେ ଇନ୍ସୁରାନ୍ସ କଭର କରାଯିବ ଯଦି ଜଣଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଉଛି? ତାହେଲେ 2 ଲକ୍ଷ। ଠିକ ଅଛି। ତାପରେ which organization is operating the Pradhan Mantri Vaya Vandana Yojana of the Government of India? ତ କ୍ୱେଶ୍ଚନ କ'ଣ ପଚାରିଛି ନା which organization is operating the Pradhan Mantri Vaya Vandana Yojana of the କାହାର ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ତ କେଉଁ ଅର୍ଗାନାଇଜେସନଟା ଅପରେଟିଂ କରୁଛି ପ୍ରଧାନମନ୍ତ୍ରୀ ବାୟୁ ବନ୍ଦନା ଯୋଜନା? ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ଠିକ ଅଛି। 27 ଆନ୍ସର ହେଇଯିବ LIC of India. Option number C ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି। ତ ଆପଣମାନଙ୍କୁ ଏଠି ଗୋଟେ ହୋମୱାର୍କ ମୁଁ ଦଉଛି, LICର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଠିକ ଅଛି। ଏକ୍ଜାମରେ କ୍ୱେଶ୍ଚନ ଆସିବାର ଚାନ୍ସ ବହୁତ ରହିଛି। ଓକେ। ତାପରେ what is the maximum amount of loan permissible under Pradhan Mantri Mudra Yojana? ତ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଣ୍ଡରରେ କେତେ ମ୍ୟାକ୍ସିମମ୍ ଆମାଉଣ୍ଟ ଲୋନ୍ ଦିଆଯାଇପାରିବ ବା ଦିଆଯିବ? ଆନ୍ସର ହେବ 10 ଲାଖ। ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର ରହିବ। ତ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଣ୍ଡରରେ ମ୍ୟାକ୍ସିମମ୍ 10 ଲାଖ ଲୋନ୍ ଦିଆଯିବ। ଠିକ ଅଛି। ତ କ୍ୱେଶ୍ଚନର ଲେଭେଲ ଦେଖନ୍ତୁ, ପୁରା ଜବରଦସ୍ତ କ୍ୱେଶ୍ଚନ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ସେଇ ଖୁସିରେ ଗୋଟେ ଲାଇକ୍ ସେୟାର ହେଇଯାଉ। The maximum amount of loan permissible under Pradhan Mantri Mudra Yojana ହେଉଛି 10 lakh. A startup can only apply for a loan of up to 50,000। କୋଉମାନେ ଆପ୍ଲାଏ କରିବେ? ଶିଶୁ ଲୋନ୍। ଆଉ ଇଟ୍ ୱାଜ୍ ଲଞ୍ଚଡ, ଏଇଟା କାହା ଦ୍ୱାରା ଲଞ୍ଚ ହେଇଥିଲା ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା। କେବେ? 8 ଏପ୍ରିଲ 2015ରେ। ଠିକ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି। ତ ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି Math Zero to Hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। What is the maximum age for joining Atal Pension Yojana? Atal Pension ଯୋଜନାରେ ଜଏନ୍ ହେବା ପାଇଁ ମ୍ୟାକ୍ସିମମ୍ ଏଜ୍ କେତେ ଦରକାର? ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ରହିଛି? 29 ଆନ୍ସର କ'ଣ ହେଇଯିବ କି? 40, 40 ବର୍ଷ। ଆଉ ମିନିମମ୍ କେତେ? ମିନିମମ୍ ହେଉଛି 18। ଅଟଳ ପେନସନ୍ ଯୋଜନାରେ ଜଏନ୍ ହେବା ପାଇଁ ହେଲେ ମିନିମମ୍ ବୟସ 18 ବର୍ଷ ଦରକାର ଆଉ ମ୍ୟାକ୍ସିମମ୍ 40। ଯେଉଁମାନେ 18ରୁ 40 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଅଟଳ ପେନସନ୍ ଯୋଜନାରେ ଜଏନ୍ ହେଇପାରିବେ। ଠିକ୍ ଅଛି। ତାପରେ which of the following ministries implemented the midday meal scheme? ତ କେଉଁ ministry mid day meal scheme implement କରିଛି, କିଏ କହିପାରିବ? ମାନେ କାର୍ଯ୍ୟକାରୀ କରିଛି। 30 ନମ୍ବର ଆନ୍ସର କ'ଣ ହେଇଯିବ କି? Ministry of Human Resource Development, option number C ଏଠି ରାଇଟ୍ ଆନ୍ସର ରହିବ। ତ କେଉଁ ministry mid day meal scheme କାର୍ଯ୍ୟକାରୀ କରିଛି ନା Ministry of Human Resource Development। ଠିକ୍ ଅଛି। ତ social justice, home affairs, social welfare ଏଗୁଡ଼ା କିଛି ମାରିବା ନାହିଁ। ତାପରେ last question, what is the minimum amount of monthly pension permissible under the Atal Pension Yojana? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।